ଜବାବ। ଲାହୋର ସମେତ 4 ଏୟାରବେସ୍ ଧ୍ୱଂସ। 6 ବାଲିଷ୍ଟିକ୍ ମିସାଇଲ ମାରି ଉଡ଼ାଇଲା ଭାରତ। ମାଟିରେ ମିଶିଲା ପାକିସ୍ତାନ ଡ୍ରୋନ୍ ଓ ଲଞ୍ଚ ପ୍ୟାଡ୍। ଭୟରେ ଦିନ 12ଟା ଯାଏ ଉଡ଼ାଣ ରଦ୍ଦ କଲା ପାକିସ୍ତାନ। ରାଜଧାନୀ ଦିଲ୍ଲୀ ଉପରେ ପାକିସ୍ତାନର ମିସାଇଲ ମାଡ଼ ଉଦ୍ୟମ ପଣ୍ଡ। ହରିୟାଣାର ସିରସାର ଫତେ 1 ମିସାଇଲକୁ ଧ୍ୱଂସ କଲା ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ। ଶ୍ରୀନଗରରେ ପାକ୍ର 3 ଫାଇଟର ଜେଟ୍ ଖସାଇଲା ଭାରତ। ପାକ୍ ପକ୍ଷରୁ ଡ୍ରୋନ୍ ଆକ୍ରମଣ, ଭାରତର ମୁଁତୋଡ଼ ଜବାବ। ଗତକାଲି କ୍ରମାଗତ ଦ୍ୱିତୀୟ ଦିନରେ 4 ରାଜ୍ୟର 26 ସହରରେ ଡ୍ରୋନ୍ ଆକ୍ରମଣ ସୂଚନା। ଗୋଟି ଗୋଟି କରି ଡ୍ରୋନ୍କୁ ଖସାଇଲା ଭାରତର S-400 defence system. Punjab ଫିରୋଜପୁରରେ 3 ଆହତ। ଭାରତର ଘନ ଘନ ଆକ୍ରମଣରେ ଛାନିଆ ପାକିସ୍ତାନ। ଏଲଓସିର ବିଭିନ୍ନ ସ୍ଥାନରେ ଗୁଳି ବିନିମୟ। ଜମ୍ମୁ କାଶ୍ମୀରରେ ବାଜୁଛି ଯୁଦ୍ଧ ସାଇରନ୍। କିଛି ସମୟ ପରେ ବୈଦେଶିକ ମନ୍ତ୍ରାଳୟର ପ୍ରେସ୍ ମିଟ୍। ଏବଂ ରୋହିତଙ୍କ ପରେ ଟେଷ୍ଟ କ୍ରିକେଟରୁ ଅବସର ନେବେ କୋହଲି। ପୁନଃ ବିଚାର ପାଇଁ ବିସିସିଆଇର ଅନୁରୋଧ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ସାମିଲ ହେବେନି କିଙ୍ଗ କୋହଲି।